କେତେ ପାଣି, ମାନେ ଫୁଲ୍ ପାଣି ଆସୁଛି ନା କାନାଲରେ, ପୁରା ଫିଲ୍ଡ ଭଳିଆ ଦେଖାଯାଉଛି। ଦେଖୁନ, ମୁଁ ଭିଡ଼ିଓ ବନାଉଛି।
ଆକ୍ଚୁଆଲି ଆମ ଘରଟା ନା କେନାଲ ସାଇଡ଼୍ରେ, ଯେଉଁ କହନ୍ତି ପୁରୀ କେନାଲ, ଟୁୱାର୍ଡ଼ସ୍ କଟକ, କଟକ ଗଲାବେଳେ ପଡ଼ିବ। ଆଉ ବର୍ତ୍ତମାନ କେନାଲରେ ଫୁଲ୍ ପାଣି ଆସୁଛି ଆଉ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ କେନାଲ ରାସ୍ତାରୁ ପାଖାପାଖି 1 କିଲୋମିଟର ଖଣ୍ଡେ ଗଲେ NH ଆସିବ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ ଆଉ ଆମେ ଏଇଟା ବାହାରିଛୁ ଟିକେ ମଲ୍କୁ ଯିବା ପାଇଁ। ଆଉ ମଲ୍କୁ ଯିବାର ଉଦ୍ଦେଶ୍ୟଟା ବିଲକୁଲ ନୁହଁ ଯେ ସପିଂ କରିବାର ଅଛି, କାହିଁକିନା ବହୁତ ଦିନ ହେଲା ସିଅନ୍ ଜିଦ୍ କରୁଥିଲା ଯେ ଛୁଆମାନେ ଯେଉଁ ରିମୋଟ୍ କାର୍ରେ ବସନ୍ତି, ସେଇଥିରେ ବସିବା ପାଇଁ ଜିଦ୍ କରୁଥିଲା। ଆଉ ଆମ ଘର ପାଖରେ ଯେଉଁ ସିମ୍ଫୋନି ମଲ୍ଟା ଅଛି, ଜଷ୍ଟ 5 ମିନିଟ୍ର ରାସ୍ତା, ଆମେ ପ୍ରାୟତଃ ଯାଇକି ସେ ରିମୋଟ୍ କାର୍ରେ ବସେ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଯଦିଓ ତା'ର ବୟସ ଠିକ୍ ଅଛି, ଓଜନ ଆଉ ଶରୀର ହିସାବରେ ସେ ରିମୋଟ୍ କାର୍ରେ ଆଉ ଜାଗା ହେଉନି ଆଉ ସେ ରିମୋଟ୍ କାର୍ଟା ଚାଲୁନାହିଁ, ଚକ ବନ୍ଦ ହେଇଯାଉଛି। ତ ଆମେ ପ୍ଲାନ୍ କଲୁ ତାକୁ ସେଠିକି ନ ନେଇକି ଏଥରକ ଏସ୍ପ୍ଲାନେଟ୍ ନେଇକି ଯିବା ପାଇଁ।
ଏତେ କ'ଣ ଟ୍ରାଫିକ୍ ଜାମ୍?
ହଁ, ଏମିତି ଟ୍ରାଫିକ୍ ଜାମ୍ ସମୟରେ ବାହାରିଲେ ହବ ନା? ଏମିତି ଟ୍ରାଫିକ୍ ଜାମ୍ ଏଇ ଟାଇମ୍ରେ ଗୋଟେ ଯାଆନ୍ତି।
ଏଇଟା ଟ୍ରାଫିକ୍ ଜାମ୍ ସମୟ ନୁହଁ, ଏଇଟା ପୁରା ଫ୍ରି ସମୟ।
କେମିତି ଫ୍ରି ସମୟ?
ଆରେ
ତମ 11ଟା ସମୟ ତମର ଫ୍ରି ସମୟ?
ଆଉ ସବୁବେଳେ ମୁଁ ଯାଉଛି, ମୁଁ ଜାଣିଛି ନା କୋଉଟା ଫ୍ରି ସମୟ। ଏବେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ, ନହେଲେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ।
ଚલો ରେ, ଚલો ଚલો, I ଚલો ବା।
ସେ କଥାରେ ତ ଆଉ।
ୟାରେ ଚલો ବା।
ଶେଷରେ ଟ୍ରାଫିକ୍ ଜାମ୍ କ୍ରସ୍ କରିକି ଆମେ ପହଞ୍ଚିଗଲୁ ଏସ୍ପ୍ଲାନେଟ୍। ଆଉ ସେଠି ପହଞ୍ଚିକି ଗାଡ଼ି ପାର୍କ କରି ସାରିଲା ପରେ ପହଞ୍ଚିଗଲୁ ପ୍ଲେ ଜୋନ୍ରେ। ଆଉ ଏଠିକି ପହଞ୍ଚିଲା ପରେ ଆପଣମାନେ ଦେଖିବେ, ଏଠି ସବୁ ଜିନିଷ ଏତେ ମାନେ ଆଟ୍ରାକ୍ଟିଭ୍ କରିକି ରଖିଛନ୍ତି, କୌଣସି ବି ଛୁଆ ଆଟ୍ରାକ୍ଟ ହେବ ଏଠିକି ଆସିବା ପାଇଁ। ଆଉ ଥରେ ଆସିଲା ମାନେ ସେ ବାରମ୍ବାର ଆସିବା ପାଇଁ ଜିଦ୍ କରିବେ ଆଉ ପ୍ୟାରେଣ୍ଟସ୍ ମାନେ ଲୁଟି ହେବାଟା ଥୟ। ତ ଏଠିକି ସିଅନ୍ ଆସିଲା ମାନେ ଖାଲି ଏଠି ସେଠି ସେଠି ଏଠି ଦୌଡ଼ି ଦୌଡ଼ି, ଏଇଠି ଖେଳିବି, ସେଇଠି ଖେଳିବି, ଏଇଠି ପଶି ଯାଉଥିବ। ତାକୁ ଟିକେ ସମ୍ଭାଳିବା କଷ୍ଟ ହେଇଯାଏ, କିନ୍ତୁ ପଛରେ ପଛରେ ହେଉଥିବାକୁ ପଡ଼ିବ। କିନ୍ତୁ ଯେଉଁଠି ଏଠି ସେଠି ଦୌଡ଼ିଲେ ବି କୌଣସି ଗେମ୍ ଷ୍ଟାର୍ଟ ହେବ ନାହିଁ, ଖେଳିପାରିବନି। କାହିଁ କହିଲେ ଏଠି ଆମର ଯେଉଁ କାର୍ଡ଼ଟା କରାହେଇଥିଲା, ତା'ର ରିଚାର୍ଜ ସରିଯାଇଥିଲା। ଏଠି ଗୋଟେ କାର୍ଡ଼ କରିବାକୁ ପଡ଼େ, ତା'ର 1 ଇୟର୍ ଭ୍ୟାଲିଡ଼ିଟି 1000 ଖଣ୍ଡେ ସେଇଟା ପଡ଼େ। ଆଉ ସେଇଟା କାର୍ଡ଼ଟା ହେଲା ପରେ ହିଁ ଆପଣମାନେ ଯାଇକି କୌଣସି ବି ଗେମ୍ରେ ତାକୁ ଇନସର୍ଟ କରିବେ। ATM ଯେମିତିରେ ପୁରେଇବା କି ଦେଖୁନାହାନ୍ତି କେମିତି ଦୌଡ଼ି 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 ପଳାଉଛି, ସେମିତି ATM ହେଲା କି କେଉଁଠି ସ୍କାନ୍ କରିବେ, ତାପରେ ଯାଇକି କେଉଁଠି 80 ଟଙ୍କା ଖେଳିବେ, କେଉଁଠି 50 ଟଙ୍କା ଖେଳିବେ, କେଉଁଠି 150 ଖେଳିବେ, ଏମିତି ସେଇ କାର୍ଡ଼କୁ ପୁରେଇ ପୁରେଇ ତାପରେ ଗେମ୍ ଖେଳିପାରିବେ। ଆଉ ଏଠି ସିଅନ୍କୁ ଟିକେ ଇଏ ଖେଳିବାରେ ହେଲ୍ପ କରିଦେଉଛନ୍ତି, କେମିତି କ'ଣ ଚଲେଇବ ତାକୁ ଟିକେ ଶିଖେଇ ଦେଉଛନ୍ତି। ଆଉ ଏଠି ପ୍ଲେ ଜୋନ୍ରେ ମୋର ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ହେଲା 5D ଏକ୍ସପିରିଏନ୍ସଟା। ମୁଁ ଫାର୍ଷ୍ଟ ତ 3D movie ଦେଖିଥିଲି, ମୁଭି କ୍ଲିପ୍ ଗୁଡ଼ା, ଯେଉଁଟାକି ନର୍ମାଲି ବସିଥିବେ, କ'ଣ ହୁଏ, ସିଟ୍ ସେ ଜାଗାରେ ମୁଭ୍ ହେବନି, ଆପଣ ବସିଥିବେ ଆଉ ଆପଣଙ୍କ ସାମ୍ନାରେ ଯାହା ବି ସବୁ ଜିନିଷ ଘଟୁଛି, ସିନ୍ ହେଉଛି, ସେଇଟା ପୁରା ରିଏଲ୍ ଭଳିଆ ଲାଗିବ, ଆପଣ ସେ ପାଖରେ ବସିଛନ୍ତି ଭଳିଆ ଲାଗିବ। କିନ୍ତୁ 5D ଏକ୍ସପିରିଏନ୍ସଟା ମୋତେ ଅଲଗା ପ୍ରକାର ଲାଗିଲା, ଯେମିତି ଆପଣ ସେଇ ଯାହା ବି ସବୁ ରାସ୍ତା ଅଛି, ଯାହା ବି ଜିନିଷ ଅଛି, ସେ ଭିତରେ ଆପଣ ସିନ୍ ଭିତରେ ଏଣ୍ଟର କରି ଯାଇଛନ୍ତି, ସେ ଭିତରେ ଯାଉଛନ୍ତି, ସେଭଳିଆ ଫିଲ୍ ହେବ। ଆଉ ମଝିରେ ମଝିରେ ମୋତେ ଡର ବି ଲାଗୁଥିଲା। ଗୋଟେ ମଜାଦାର ଏକ୍ସପିରିଏନ୍ସ ଥିଲା। ପ୍ରଥମେ ତ ସେ ସିଟ୍ରେ ଆପଣଙ୍କୁ ବସେଇଦେବେ, ଗ୍ଲାସ୍ ଫ୍ଲାସ୍ ଯାହା ଲଗେଇବା କଥା ଲଗେଇଦେବେ। ଆଉ ସେଠି ଆମର 3Dରେ ସିଟ୍ ମୁଭ୍ ହୁଏନି, ଏଇ 5Dରେ କିନ୍ତୁ ସିଟ୍ଟା ମୁଭ୍ ହେବ। ଯେମିତି ଧରନ୍ତୁ ଆପଣ ପୁରା ସ୍ପିଡ଼ରେ ରୋଡ଼ରେ ଯାଉଛନ୍ତି, ଲେଫ୍ଟ ଗାଡ଼ି ଟର୍ନ କଲା ତ ସିଟ୍ଟା ଲେଫ୍ଟ ହେଇଯିବ। ଟ୍ରେନ୍ ଟ୍ରାକ୍ରେ ଯାଉଛନ୍ତି, ଧଡ଼ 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 ହେଉଛି, ତ ସିଟ୍ ବି ସେମିତି ଧଡ଼ ଧଡ଼ ହେବ। ତ ସେମ୍ ଏକ୍ସପିରିଏନ୍ସ ଆପଣଙ୍କୁ ଫିଲ୍ ହେବ। ଆଉ କିଛି ଜାଗାରେ ବହୁତ ଡର ବି ଲାଗିବ। ସେମିତି ତ ଡର ଲାଗୁଥିଲା ମଝିରେ ମଝିରେ। ଆପଣ ଜାଣିଥିବେ ଏଇଟା ସବୁ ଫେକ୍, କିଛି ରିଏଲ୍ ନାହିଁ, ସେମିତି ଆପଣ ବ୍ରେନ୍କୁ ଷ୍ଟେବୁଲ୍ କରିକି ରଖିଥିବେ ଯାହା ବି ହେଉଥିବ। କିନ୍ତୁ ହଠାତ୍ ଏମିତି ଗୋଟେ ଗୋଟେ ହେବ ଯେ ଚିଲେଇବା ପାଇଁ ବାଧ୍ୟ ହେବେ। ମାନେ ମୁଁ ତ ଚିଲେଇ ଦେଉଥିଲି, ମାନେ ଚୁପଚାପ ବସିଥିବି ବସିଥିବି, ଲାଗିବ ଯେମିତି ଚିଲଟେ ଆସିକି ମୁଣ୍ଡ ଖୁମ୍ପିଲାଣି। ତାପରେ ଗୋଟେ ସମୟରେ ଗୋଟେ ବଡ଼ ବୁଢ଼ିଆଣୀଟେ ଆସିକିରି ଗାଲରେ ହାତ ମାରିଦେଲାଣି। ତାପରେ ଏମିତି ଯାଉଥିବେ ଯାଉଥିବେ ଯାଉଥିବେ, ସଡ଼ନ୍ କ'ଣ ହେବ, ରୋଡ଼ଟା ସରିଗଲା ଆଉ ସିଧା ରୋଡ଼ରେ ମୁଁ ତଳକୁ ଗଳି ପଡ଼ିଲି। ଆଉ ଯେମିତି ପାହାଡ଼ ଫାହାଡ଼ ସବୁ ପଡ଼ିକି ମୋ ଉପରେ ପଡ଼ିଗଲା, ଯେମିତି ଲାଗିଲା ଉତ୍ତରାଖଣ୍ଡର ସବୁ ଭୁଶୁଡ଼ି ପଡ଼ିଛି ମୋର ଉପରେ କି।
ମାନେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା। କିନ୍ତୁ ମଝିରେ ଗୋଟେ ଜାଗାରେ ଏତେ ଡର ଲାଗିଲା, ମୁଁ ଆଖି ବନ୍ଦ କରିଦେଇଥିଲି। ତ ଯାହା ହଉ, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା, ବଢ଼ିଆ ଲାଗିଲା। ଆଉ ମୁଁ କହିବି, ଆପଣମାନେ ବି ଯଦି କେବେ ପ୍ଲେ ଜୋନ୍ ଆସୁଛନ୍ତି, ତାହେଲେ ଏଇଟା ଏକ୍ସପିରିଏନ୍ସ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ପ୍ରଥମେ ତ ଆମେ ଭାବିଲୁ ତିନି ଜଣ ଯାକ ଏଇ ସିଟ୍ରେ ବସିବୁ, କିନ୍ତୁ ଭଲ ହେଲା ବସିଲୁନି। ସିଅନ୍ ବହୁତ ଡରିଥାନ୍ତା ଆଉ ଚିଲେଇ ବି ଥାନ୍ତା। ଆଉ ଏ ତ କହିଲେ, ଏଇଟା ତ ମୁଁ ଏକ୍ସପିରିଏନ୍ସ କରିଛି, ତମେ ଯାଅ ଏକୁଟିଆ ବସ।
Welcome to Time Zone. Please come and play cameras and we doing a soft toy. आइए कैमरेज खेलिए और
ଏମିତି ସବୁ ଟିକେ ଟିକେ ଖେଳିଦେଲା ପରେ ଆମେ ବାହାରି ପଡ଼ିଲୁ। ପାଖାପାଖି ଆମେ ଏଠି 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ସିଅନ୍ ବହୁତ ହିଁ ଏନ୍ଜୟ କଲା। ତାପରେ ଆମେ ଏସ୍ପ୍ଲାନେଟ୍ରୁ ବାହାରି ପଡ଼ିଲୁ, କିନ୍ତୁ ଘରକୁ ପହଞ୍ଚି ପାରିଲୁ ନାହିଁ, କାହିଁକିନା ସିଅନ୍ ବହୁତ ହି ଜିଦ୍ କଲା, ସେ ରିମୋଟ୍ କାର୍ରେ ବସିବି, ରିମୋଟ୍ କାର୍ରେ ବସିବି। ତ ଆମେ ଭାବିଲୁ, ହଉ ଠିକ୍ ଅଛି, ଚାଲ ଯିବା। ସିମ୍ଫୋନି ମଲ୍ଟା ତ ଆମ ଘର ପାଖରେ ଅଛି। ତ ଆମେ ପୁଣି ଥରେ ସେଠିକି ଗଲୁ, ସେ ଟିକେ ବସୁ ରିମୋଟ୍ କାର୍ରେ, ନିଜେ ଜାଣୁ ଜାଗା ହେଉଛି କି ନ ହେଉଛି, କ'ଣ ହେଉଛି।
ଏସ୍ପ୍ଲାନେଟ୍ ଯାଇକି ମନଟା ଭରିଲାନି ଆର। ଦେଖ, ଜାଗା ହଉନି।
ବୁଲିବନି, ବୁଲିବ ହେଲା। ବାବୁ, ଏଇଠି ଆ, ଏଇଠି ଆ।
କ'ଣ ହେଲା, କ'ଣ ହେଲା?
ଚକା ବୁଲୁନି। ଏଇଠି ଆ ବାବୁ।
ଶୁଣେ, ସେଟା ମାନେ କମ୍ ଓଜନ ପିଲାଙ୍କ ପାଇଁ, ଆସେ।
ଆ, ଆଇଲୁ, ଏଇଠି ଆଇଲୁ। ସିଅନ୍।